ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ's ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ରେସିପିକୁ ଯିବା ପୂର୍ବରୁ ନିହାତି ଭାବରେ ମୁଁ କହିବି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ଆଜିର ରେସିପିକୁ। ଆଜିର ରେସିପି ହେଉଛି ରାଭା ଉପମା। ତ ରାଭା ଉପମା ବହୁତ ଷ୍ଟାଇଲରେ ହୁଏ, ବହୁତ ପ୍ରକାର ବି ହୁଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ପୁରାପୁରି ନୂଆ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି। ଚାଲନ୍ତୁ ଦେଖିବା ରେସିପିକୁ, ଆବଶ୍ୟକ ସାମଗ୍ରୀ କ'ଣ ଆଉ ପ୍ରସ୍ତୁତି ପ୍ରଣାଳୀ କେମିତି। ମୁଁ ଏଠି ପ୍ରଥମେ କରେଇକୁ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଛି, କାହିଁକିନା କରେଇକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେଇଛି। ଏବେ ମୁଁ ଗୋଟେ ଚାମଚ ନେଉଛି ସନଫ୍ଲାୱାର ଅଏଲ୍, ବହୁତ କମ୍ ନେଇଛି ମୁଁ ସନଫ୍ଲାୱାର ଅଏଲ୍। ସୁଜିକୁ କେବଳ ଟିକେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଛି ସନଫ୍ଲାୱାର ଅଏଲ୍ ଆଉ 2 କପ୍ ସୁଜି ନେବି। ଏଠି ତେଲଟା ଆମର ଗରମ ହେଇଗଲାଣି, ମୁଁ ସୁଜିକୁ ନେଇ ନେଉଛି। ଏଠି 2 କପ୍ ସୁଜି ନେଇ ନେଇଛି, ଆକୁ ଆମେ ଭାଜି ନେବା। ଏଟାକୁ ହାଲକା ଭାଜିବା, ବହୁତ କଡ଼ା ଭଜା କରିବାନି, ଜଷ୍ଟ ହାଲକା ଭାଜିବା। ମୁଁ ଏବେ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଛି, କାହିଁକିନା ସୁଜିଟା ପୋଡ଼ିଯିବ ଆମେ ଯଦି ହାଇ କରିବା। ମୁଁ କେବଳ କରେଇଟାକୁ ଗରମ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ସୁଜିଟାକ ଆମର ହେଇଗଲାଣି, ମାତ୍ର 2ରୁ 3 ମିନିଟ୍ ଭାଜିବେ। ସୁଜି ଆମର ଭଜା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ମୁଁ ଏଠି ସୁଜିକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ରୁଚିର ସୁଜିଟା ନେଇଛି, ଏଇଟା ମୋଟା ଦାନା ସୁଜିଟା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କାକୁ ଏମିତି ମୁଁ କାଟି ନେଇଛି, ତାକୁ ମଝିରୁ ଫାଳ କରିନେଇଛି। ଏଠି ଆମ୍ବ ଅଦା ନେଇଛି ଖଣ୍ଡେ, ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର, ମଟର ଛୁଇଁ, ବିନ୍ସ ଆଉ କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ଗାଜର। ଆଉ ରେସିପି କଣ୍ଟିନ୍ୟୁ ହେଲା ପରେ ଆଉ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଏଠି ମୁଁ 2 ଚାମଚ ନେବି ସନଫ୍ଲାୱାର ଅଏଲ୍, କାହିଁକିନା ସୁଜି ଭାଜିଲା ବେଳେ ନେଇଥିଲି ମୁଁ ଗୋଟେ ଚାମଚ ସନଫ୍ଲାୱାର ଅଏଲ୍। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ପକାଇ ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କଳା ସୋରିଷ ନେଇଛି, ହାଫ୍ ଚାମଚ ପକାଇ ନେଉଛି। କଞ୍ଚା ଲଙ୍କା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଇଛି, କାହିଁକିନା ଛିଟକିବ। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ଭାଜି ହେଲା ପରେ ମୁଁ ରସୁଣ ଆଉ ଆମ୍ବ ଅଦାକୁ ନେଇଯିବି। ଏଠି ପିଆଜଟା ଆମର ଭାଜି ହେଇଗଲାଣି, ଆଉ ଆଠୁ ଆକୁ ଆଉ ଅଧିକ ଭାଜିବାନି। ଏଠି ମୁଁ ଯେଉଁ କାଟି ରଖିଥିଲି ରସୁଣ ଆଉ ଆମ୍ବ ଅଦାକୁ ନେଇ ନେଉଛି, ତାକୁ ଟିକେ ଭାଜି ନେବା, 2 ମିନିଟ୍ ପାଇଁ ଭାଜି ନେବା। ମୋର ଏଠି 2 ମିନିଟ୍ ହେଇଗଲାଣି ଆଉ ଇଏ ମଧ୍ୟ ଭାଜି ହେଇଗଲାଣି। ଏବେ ମୁଁ ପ୍ରଥମେ ଯେଉଁ ଫୁଲକୋବି ରଖିଥିଲି ତାକୁ ନେଇ ନେଉଛି। ଫୁଲକୋବି ଆଉ ଆଳୁକୁ ଫୁଲକୋବିଟା ପ୍ରଥମେ ଟିକେ ସନ୍ତୁଳି ଦେବା, କାହିଁକିନା ଫୁଲକୋବିର ଟିକେ ମାନେ ସ୍ମେଲ୍ ହୁଏ। ତ ତେଣୁ ମୁଁ ତାକୁ ଫୁଲକୋବିଟାକୁ ଟିକେ ଅଳ୍ପ ଭାଜି ନେଉଛି, ସେଇ 1 ମିନିଟ୍ ପାଇଁ। ମୋର ଏଠି 1ରୁ 2 ମିନିଟ୍ ହେଇଗଲାଣି। ତେଣୁ ମୁଁ ଆଉ ଯାହା ପରିବା ଏଠି ରଖିଥିଲି, ଯେଉଁ ଆଳୁ, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍, ମଟର ଛୁଇଁ, ତାକୁ ମୁଁ ନେଇ ନେଉଛି।
ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ମୁଁ ପୁରା ଗୋଟେ ଚାମଚ ନେଇଛି ଲୁଣ। ଆଉ ଟିକେ ଅଧିକ ଲୁଣ ନେବା, କାହିଁକିନା ସୁଜିଟା ବି ଆମର ହେବ। ଆକୁ ଆମେ ଭଲ ଭାବେ ଗଳେଇ ନେବା। ଗଳେଇ ନେଇ ତାକୁ ଘୋଡ଼ଣୀ ଘୋଡ଼େଇ ନେବା, ସିଝିବା ପାଇଁ ଟିକେ 2, 3, 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଭଜା ହେଇଯାଇଛି। ତ ଏବେ ଆମେ ସୁଜିକୁ ପକାଇ ନେବା। ଏହାର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଏବେ ଆମେ ଭାଜି ରଖିଥିବା ସୁଜିକୁ ପକାଇ ନେବା। ଏବେ ମୁଁ ସୁଜିକୁ ପକାଇ ନେଉଛି, ତାକୁ ଭଲ ଭାବେ ଗଳେଇ ନେବା। ଆଉ ଏଇଟା ପୁରା ଝୁରଝୁରିଆ ହେବ, ତେଣୁ ମୁଁ ପାଣି ବେଶୀ ଦେବିନି, ଏଟାକୁ ଭଲ ଭାବେ ଗୋଳେଇ ନେଉଛି। ତାପରେ ମୁଁ ଏଠି ମାତ୍ର ହାଫ୍ କପ୍ ପାଣି ଦେବି। ସୁଜିଟା କେବଳ ଟିକେ ଫିଟିବା ପାଇଁ ମୁଁ ପାଣି ଦେଲି, ନହେଲେ ବି ପାଣି ମାନେ ସୁଜିଟା ଟିକେ ନ ଫିଟିଲେ ଭଲ ଲାଗିବନି। ଏଇଟା ମୋଟା ମୋଟା ଦାନା ସୁଜିଟା ଆପଣମାନେ ଜାଣିଛନ୍ତି। ଟିକେ ଫିଟିବା ପାଇଁ ଗୋଳେଇ ନେବା। ମୁଁ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ। ଟିକେ କଲର୍ ଭଲ ଭାବେ ଗଳେଇ ନେଉଛି। ତାପରେ ଦେଖନ୍ତୁ, ମୋର ଏଠି ସୁଜିର ଉପମାଟା ବନିଯାଇଛି। ମୁଁ ଏବେ ଧନିଆ ପତ୍ର କାଟି ରଖିଥିଲି, ଯେଉଁ ଧନିଆ ପତ୍ରକୁ ନେଇ ନେଉଛି। ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ତାକୁ ଗଳେଇ ଦେଇ ଭଲ ଭାବେ ଗଳେଇ ନେଉଛି। ପ୍ରସ୍ତୁତ ହେଇଯାଇଛି ଆମର ରାଭା ଉପମା ବା ସୁଜି ଉପମା। ନିଶ୍ଚୟ ଘରେ ବନେଇ ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି। ତ ଆପଣମାନେ ଦେଖିନେଲେ ରାଭା ଉପମା କେତେ ସହଜରେ ଆଉ ଝଟପଟ ବନିଗଲା। ଆପଣ ଯେକୌଣସି ପରିବା ଏଥିରେ ୟୁଜ୍ କରିପାରିବେ, ନା କି ଏଇ ପରିବାଟା ନାହିଁ ହେଇପାରିବନି ସେମିତି ନାହିଁ। ଆପଣ ଯେଉଁ ବି ଯାହା ବି ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ ପରିବା, ଆପଣ ତାକୁ ୟୁଜ୍ କରିକି କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ରହୁଛି, ନମସ୍କାର, ଦେଖାହେବ ନେକ୍ସଟ ରେସିପିରେ।